କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର ସମୟରେ ଯାହାର ସ୍ୱାସ୍ଥ୍ୟ ଯେତେ ଭଲ, ସେ ସେତେ ଭାଗ୍ୟବାନ। କେସିଙ୍ଗା ବ୍ଲକରେ ଏସ୍ବିଆଇ ଓ ରାମକୀ ଫାଉଣ୍ଡେସନ ଆରମ୍ଭ କଲା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ସମୁଦାୟ 13 ଗୋଟି ପଞ୍ଚାୟତ, ଯାହାର ଜନସଂଖ୍ୟା ପାଖାପାଖି 1.5 ଲକ୍ଷ, ସମସ୍ତ ଚିକିତ୍ସାଳୟ ପାଇଁ ପ୍ରାୟତଃ କେସିଙ୍ଗା ଉପରେ ନିର୍ଭର କରିଥାନ୍ତି। ମାତ୍ର ଦୁର୍ଭାଗ୍ୟବଶତଃ କେସିଙ୍ଗାରେ ଥିବା ହସ୍ପିଟାଲରେ ନା ଅଛନ୍ତି ଭଲ ବିଶେଷଜ୍ଞ ଡାକ୍ତର, ନା ଅଛନ୍ତି ରୋଗୀଙ୍କ ପାଇଁ ଆନୁଷାଙ୍ଗିକ ସୁବିଧା। ସେଥିପାଇଁ ତ କେସିଙ୍ଗା ମେଡିକାଲ ରେଫରାଲ ସେଣ୍ଟରର ଉପାଧି ହାସଲ କରିଛି। ଅଞ୍ଚଳବାସୀଙ୍କ ପାଇଁ ବାହାରୁ ଆସୁଥିବା ବିଶେଷଜ୍ଞ ଡାକ୍ତରମାନେ ହିଁ ସାହା ଭରସା। ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଥିବା ବିଶେଷଜ୍ଞ ଡାକ୍ତରମାନଙ୍କ ଫିଜ୍ ମଧ୍ୟ ଅଧିକ ଓ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ରହୁଥିବାରୁ ଗରିବ ଲୋକ ଅତି ଜରୁରୀ ନହେଲେ ଉକ୍ତ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ଏହି ସମସ୍ୟା ଗୁଡ଼ିକୁ ଆଖି ଆଗରେ ରଖି ଏସ୍ବିଆଇ ଓ ରାମକୀ ଫାଉଣ୍ଡେସନ ପକ୍ଷରୁ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ଗ୍ରାମର ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ନାମରେ ଏକ ମୋବାଇଲ ଭ୍ୟାନ୍, ଯାହାର ନାମ ସଞ୍ଜୀବନୀ, ଆରମ୍ଭ ହୋଇଛି। ଉକ୍ତ ମୋବାଇଲ ସ୍ୱାସ୍ଥ୍ୟ ଭ୍ୟାନ୍ଟି କେସିଙ୍ଗା ବ୍ଲକର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ବିଶେଷଜ୍ଞ ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ଅତ୍ୟାଧୁନିକ ଲ୍ୟାବ୍ ଓ ଔଷଧ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ସୁବିଧା ପାଇବେ ଅଞ୍ଚଳବାସୀ, ତାହା ପୁଣି ମାଗଣାରେ। ଏହି ମୋବାଇଲ ସ୍ୱାସ୍ଥ୍ୟ ସେବା କଳାହାଣ୍ଡି ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଅନେକ ବ୍ଲକ ବୁଲିବ ବୋଲି ସଂସ୍ଥାର ଅଧିକାରୀମାନେ ପ୍ରକାଶ କରିଥିଲେ। ସେଥିପାଇଁ ଗୁରୁବାର ଦିନ ଚାରି ଜିଲ୍ଲା ପାଇଁ ଚାରୋଟି ମୋବାଇଲ ଭ୍ୟାନ୍ର ଶୁଭାରମ୍ଭ କରିଛି ଏସ୍ବିଆଇ ଫାଉଣ୍ଡେସନ। ଏଠାରେ ପ୍ରକାଶ ଥାଉ କି, ସାରା ଭାରତ ବର୍ଷରେ ସମୁଦାୟ 803ଟି ଜିଲ୍ଲା ରହିଛି। ସେଥିମଧ୍ୟରୁ 112 ଗୋଟି ଜିଲ୍ଲାକୁ ଏହି ସେବା ଯୋଗାଇଛି ଏସ୍ବିଆଇ। ସେହି 112 ଜିଲ୍ଲା ମଧ୍ୟରୁ କଳାହାଣ୍ଡି ଜିଲ୍ଲାର ନାମ ଥିବାରୁ ଜିଲ୍ଲାରେ ସଞ୍ଜୀବନୀ ସେବା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ବିଆଇ ଫାଉଣ୍ଡେସନର ମୁଖ୍ୟ ଅପରେଟିଂ ଅଫିସର ଜଗନ୍ନାଥ ସାହୁ ଓ ରାମକୀ ଫାଉଣ୍ଡେସନର ସଭାପତି ଏମ୍ ବି ରାମିରେଡ୍ଡି ଯୋଗ ଦେଇଥିବା ବେଳେ ଡିପିଏମ୍ ଦିଲୀପ କୁମାର ଦୁବେ, କିକିଆ ସରପଞ୍ଚ କିଶୋର କୁମାର ପ୍ରଧାନ, ବିଦ୍ୟାଳୟର ସଭାପତି କେଶବ ଚନ୍ଦ୍ର ବାରିକ, ବରିଷ୍ଠ ସାମ୍ବାଦିକ ସୁରେଶ ଅଗ୍ରୱାଲ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅନେକ ସଂଖ୍ୟାରେ ଗ୍ରାମବାସୀ ଓ ଚାରିଗୋଟି ଜିଲ୍ଲାର ରାମକୀ ଫାଉଣ୍ଡେସନର ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରମୁଖଙ୍କ ସମେତ ପ୍ରକଳ୍ପର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମେ ସେ ଗାଁକୁ ଯାଇକି ଗୁଡ଼ାଏ ସମୟରେ ଗାଁରେ କ'ଣ ହେଉଛି ନା, ଛୋଟ ଜିନିଷ, ଛୋଟ ମୋତେ ଜ୍ୱର ହେଉଛି, ଟିକେ ଖାସ ହେଉଛି, ସାଙ୍ଗେ ସାଙ୍ଗେ ଯଦି ମୁଁ ତାକୁ ଜ୍ୱର ଖାସକୁ ଯଦି ସୁବିଧା ବଟିକା ଫଟିକା ନଦେଲେ, ସେ ଜ୍ୱରଟା ବହୁତ ଭୀଷଣ ଜ୍ୱର ହେଇକି ବେଳେବେଳେ ମ୍ୟାଲେରିଆରୁ ଟାଇଫଏଡ଼, ଟାଇଫଏଡ଼ରୁ ପୁଣି ସେରେବ୍ରାଲ ମ୍ୟାଲେରିଆ ହେଇକି ତାଙ୍କ ଜୀବନ ଚାଲିଯିବାର ଆଶଙ୍କା ଅଛି। ଯଦି ଆମେ ଗାଁକୁ ଯାଇକି ଛୋଟ ସାଇରେ ଜ୍ୱର, ନର୍ମାଲ ଜ୍ୱର ଅଛି, ତାଙ୍କୁ ଯାଇକି ଜ୍ୱରକୁ ଡାଇଗ୍ନୋସିସ୍ କରିକି ତାଙ୍କୁ ଯାହା ପାରାସିଟାମଲ କି ଆଉ କି ବଟିକା ଦରକାର ଦେଇଦେଲେ ଜ୍ୱର ସେଇଠି ବନ୍ଦ ହେଇଯିବ। ତା ଦ୍ୱାରା କ'ଣ ହେବ? ଦୁଇଟା ଜିନିଷ। ଗୋଟେ, ତାଙ୍କେ ଘର ଦ୍ୱାରକୁ ଯାଇକି ଆମେ ସ୍ୱାସ୍ଥ୍ୟ ଦେଉଛୁ, ତେଣୁ ତାଙ୍କେ ହସ୍ପିଟାଲ ଯିବା ପାଇଁ ସେଦିନ ତାଙ୍କୁ କିଛି ପଇସା ପତ୍ର ଖର୍ଚ୍ଚ ଦରକାର ନାହିଁ। ଯିବା ଆସିବା ପାଇଁ ଗାଡ଼ି କି ଅଟୋ କଲେ ପଇସା ପତ୍ର କିଛି ହେବ, ସେଇଟା କିଛି ଲାଗିବନି। ଏସ୍ବିଆଇ ସଞ୍ଜୀବନୀ ତାଙ୍କ ଘରକୁ ପହଞ୍ଚୁଛନ୍ତି। ଦ୍ୱିତୀୟରେ, ଗାଁ ଲୋକ ଯଦି ଗୋଟେ ସହରକୁ ଯାଇକି କି ପାଖରେ ଥିବା ହସ୍ପିଟାଲକୁ ଯାଇକି ଯଦି ସେବା ଟ୍ରିଟମେଣ୍ଟ ପାଇଁ ଯିବେ, ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଗୋଟେ ଦିନ ସେ କାମକୁ ରୋଜଗାର ତାଙ୍କର ବନ୍ଦ ହେଇଯିବ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।